ସରକାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଶ୍ରମ ଆଇନକୁ ପରିବର୍ତ୍ତନ କରୁଛନ୍ତି, ମାଲିକମାନଙ୍କ ସପକ୍ଷରେ, କର୍ପୋରେଟ୍ ସପକ୍ଷରେ ଶ୍ରମ କୋଡ଼କୁ ପ୍ରଚଳନ କରୁଛନ୍ତି। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି କରୁନାହାନ୍ତି। ନିର୍ମାଣ ଶ୍ରମିକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ଭିତରେ ପଞ୍ଜୀକରଣ କରିବା, ପଞ୍ଜୀକୃତ ଶ୍ରମିକମାନଙ୍କୁ ଯେଉଁ ବେନିଫିଟ୍ ଦେବା କଥା ସେ ବେନିଫିଟ୍ ମଧ୍ୟ ମିଳୁନାହିଁ। ନିର୍ମାଣ ଶ୍ରମିକ ପାଣ୍ଠିକୁ ରାଜନୈତିକ ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ସରକାର ବ୍ୟବହାର କରୁଛନ୍ତି। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଶ୍ରମିକମାନଙ୍କ ସହିତ ଆଲୋଚନା କର, ଶ୍ରମ କମିଟିମାନଙ୍କର ବୈଠକ କର, ସର୍ବନିମ୍ନ ମଜୁରୀକୁ ବୃଦ୍ଧି କର, ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ତି ଦିଅ ଏବଂ ଯେଉଁ ଶ୍ରମ କୋଡ଼କୁ ଆଣିଛ ତାକୁ ବାତିଲ କର। ଏ ଦାବି ନେଇକି ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲେବର କମିଶନର ଅଫିସ ଘେରାଉ କରିବା ପାଇଁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU ସମସ୍ତଙ୍କ ତରଫରୁ ଆଜି ଆମେ ଅଭିଯାନ ଆରମ୍ଭ କରିଛୁ ଏବଂ ଏ ଆନ୍ଦୋଳନ ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଆରମ୍ଭ କରିଛୁ। ଯଦି ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ତୀବ୍ରତର ଆନ୍ଦୋଳନ ହେବ ଏବଂ ସରକାର ପରିସ୍ଥିତି ପାଇଁ ଦାୟୀ ରହିବେ।